ନମସ୍କାର ଦୋସ୍ତ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଦୟାକରି ଭିଡ଼ିଓକୁ ଧ୍ୟାନ ଦିଅନ୍ତୁ। ଯେଉଁ ପବନର କିଛି ନଏଜ୍ ଫଏଜ୍ ଆସୁଛି, ଦୟାକରି ତାକୁ ଟିକେ ଇଗ୍ନୋର କରିଦେବେ। ଭିଡ଼ିଓ ଟିକେ ଦେଖିବେ, ବହୁତ ଭଲ ଭିଡ଼ିଓ, ଆପଣମାନଙ୍କ କାମରେ ବି ବହୁତ ଆସିପାରିବେ। ଇଏ ଗୋଟେ ରୋଷ୍ଟ ଭିଡ଼ିଓ କିଛି ସ୍ତ୍ରୀ ଲୋକମାନଙ୍କ ପାଇଁକା। ବହୁତ ଖରାପ ଇନଫର୍ମେସନ୍ ଭିଡ଼ିଓ ହେବ। ଯଦି ଇୟରଫୋନ୍ ଲଗେଇଦେବ ଆରାମସେ। ଯଦି ଛୋଟ ପିଲା ହେବ, ଦୟାକରି ଶୁଣିବେନି, ଟିକେ ଖରାପ ଲାଗିପାରେ। ଯେଉଁ ଲୋକମାନଙ୍କ ରାଗ ଲାଗିବେ କି କମେଣ୍ଟ କରିବେ, ମୁଁ ସେ ସବୁ ବୁଝେଇଦେବି। ପୂର୍ବ ଯେଉଁ ଏଇ ଯେଉଁ ଫେବୃଆରୀ ମାସ ଗଲା, ଫେବୃଆରୀ ମାସର 5 ତାରିଖରେ ଠିକ୍ 5ଟା ବେଳେ ମୁଁ ଗୋଟେ କାମରେ ଯାଉଥିଲି, ମୋର ଗୋଟେ କାମ ଥିଲା, ମୁଁ ଯାଉଥିଲି ବାଇକ୍ରେ। ଗୋଟେ ଛେଳିଟେ ଆଗରେ ପଶିଗଲା ବାଇକ୍ ଆଗରେ। ଗାଡ଼ି ଟିକେ ରେସ୍ ଥିଲା, ଫାଙ୍କା ଏରିଆ। ଗାଡ଼ି ଯେତେବେଳେ ପଶିଗଲା, ବ୍ରେକ୍ ମାରିଦେଲି, ପଡ଼ିଗଲା। ପଡ଼ିଗଲା ପରେ ମୁଁ ଇଏ କରିଦେଲି, ମାନେ ପଡ଼ିଗଲି, ଗୋଡ଼ ମାଡ଼ ହେଇଗଲା। ଏପର୍ଯ୍ୟନ୍ତ ଏଇ ଗୋଡ଼ ଭଲ ହେଇନି। 2 ମାସ ହେଲା ମୁଁ ଇଏରେ ଆକ୍ସିଡେଣ୍ଟ ଟାଇପ୍ର ହେଇକିରି ଅସୁବିଧାରେ ଇଏ ଅଛି। ଏମିତି ହେଇଛି 5 ତାରିଖ ଠାରୁ ମୁଁ ଆଉ ଚାଲିପାରିବାରେ ବହୁତ କଷ୍ଟ ହେଉଛି। ମୁଁ ମେଡ଼ିକାଲ ଗଲି, ପ୍ରାୟ ବହୁତ ପଇସା ଖର୍ଚ୍ଚ କଲି। କଥାଟା କ'ଣ ପାଇଁ ମୁଁ କହୁଛି, ରୋଷ୍ଟ କ'ଣ ପାଇଁ କରୁଛି, କ'ଣ ପାଇଁ ଏ କଥା କହୁଛି, କିଛି ଛୋଟ ଘରର ସ୍ତ୍ରୀ ଲୋକ ପୁରା ମାନେ ଇଜ୍ଜତ ହରା ଲୋକମାନେ ବହୁତ ଅଛନ୍ତି। ସେମାନଙ୍କର କିଛି ଧନ୍ଦା କିଛି ନାହିଁ। ଛେଳି, କୁକୁଡ଼ା, ଗାଈ ଏମିତି ନେଇକିରି ସବୁ ରାସ୍ତା ଉପରେ ଚିତା କଟେଇବେ ଯେ ମାନେ ଇଏ କରିବେ। ଆଉ ଯଦି ତାଙ୍କ ଛେଳି ଠେଇଁ ମାଡ଼ ହେଇଗଲା, ତୁମେ ପଇସା ଦେବ। ଆଉ ଯଦି ତୁମ ଠେଇଁ ଯଦି ଛେଳି ପିଟି ନ ହେଇକି ତୁମେ ବ୍ରେକ୍ ଫ୍ରେକ୍ ମାରିଦେଲ, ଗାଣ୍ଡି ମରେଇକି ତୁମ ହାଣ୍ଡି କଣା ହେଇଯିବ, ଗାଣ୍ଡି କଣା ଉପରକୁ ହେଇଯିବ। ଏଇ ଟାଇପ୍ର ସବୁ ଚାଲିଛି ଇଏରେ। ଯଦି ତାଙ୍କ କୁକୁଡ଼ା ଉପରେ ଚଢ଼ିଗଲା, ତା କୁକୁଡ଼ା, ତା ଛୁଆ, ତା ଅମୁକ, ତା ସମୁକ, ଏମିତି ହେଇକିରି ପଇସା ଗଣିବ। ଯଦି ତାଙ୍କ ଛେଳି ଉପରେ ଚଢ଼ିଗଲା, 10-15 ହଜାର ଟଙ୍କା ଗଣିବ। ତମେ ପୁରା ଗାଣ୍ଡି ମରେଇବ। ସେମାନେ ଶୁକୁଟ ଦେଖି ଯେମିତି ଛେଳି ପାଖାପାଖି ଗଲା, ସେ ସ୍ତ୍ରୀ ଲୋକ ପଇସା କେମିତି ଗାଣ୍ଡି ମାରିକି ତମଠୁ ନେବେ, ସେଇ ଆକ୍ରମଣ ପୁରା ରହିଲେ। ଏ ସା ଗାଡ଼ି ଆଇଲାଣି ତ ପିଟି ଦେଲାଣି, ପଇସାଟା ଆରାମସେ ଚିତା କାଟିଦେବା, ଏଠାରୁ ନେଇ ଚିତା କାଟି ଆରାମସେ ନେଇଯିବା। ବଢ଼ିଆ ଉପାୟ, ପୁରା ଗାଣ୍ଡି ଫଟି ପୁରା ନେଇଯିବ ତମଠୁ ଆରାମସେ ନା। କିଛି ଉପାୟ ନାହିଁ ତମର, କିଛି ଇଏ କରିପାରିବେନି। ଏ କଥା ମୁଁ କହିବା କଥା, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯେଉଁମାନେ ରୋଡ଼ରେ ଯାଉଛନ୍ତି, ଦେଖ କେତେ ଲୋକଙ୍କ ଆକ୍ସିଡେଣ୍ଟ ହେଉଛି, କେତେ ଲୋକ ମରୁଛନ୍ତି, କ'ଣ ଫାଇଦା ପାଉଛନ୍ତି? ଯଦି ଯେଉଁମାନେ ଗରିବ ଲୋକ ହେଇଥିବେ, ସେମାନେ ଗାଣ୍ଡି ମରିବେ, ଖାଇବା ପିଇବା ପାଇବେନି, ଗାଣ୍ଡି ମରିବେ। ଆଉ ଯେଉଁମାନେ ଟିକେ ତାଙ୍କ ଠେଇଁ ପିଟି ଦେଲେ ଭାଇ ବାଡ଼େଇବେ, ପଇସା ମାଗିବେ। ମାନେ ତମମାନେ କ'ଣ ମାନେ ଗାଣ୍ଡି ମରୁନି ନାହିଁ କେଉଁଠି? ଏଇଠି ଗାଈ ଗୋରୁ ଛେଳି ମେଣ୍ଢା ତ ପଡ଼ିଆରେ ଅଛି, ପଡ଼ିଆରେ ଜଗିବ, ପଡ଼ିଆ ଇଏ କରିବ, ଆଉ ରାସ୍ତା ଉପରେ କରିକି କ'ଣ ଚିତା କଟେଇବ? ଏଁ ତମମାନେ ଇଏ କରିବେ ଆଉ ସମସ୍ତେ ଗାଣ୍ଡି ମାରିବେ ଗଲା, ଛୋଟା କେମ୍ପା ହେଇକି ବୁଲିବେ ଆଉ ବଢ଼ିଆ। ଆଉ ଭିଡ଼ିଓଟା ବନେଇବାର ଏଇଠି କାରଣ, ଲୋକମାନଙ୍କୁ ପୁରା ବହୁତ ସାରା ସେୟାର କରିଦିଅନ୍ତି। ମାନେ ଏମିତି ରାସ୍ତାରେ ଯେଉଁମାନେ ଦେଖିବେ, ଶଳା ବାଟି ଦିଅ, ପିଟି ଦିଅ ସେ ସ୍ତ୍ରୀ ଲୋକମାନଙ୍କୁ କି ତମ ଘର ଲୋକ ଟୋଟାଲ ହାଣିକି ଫୋପାଡ଼ି ଦିଅ ଟୋଟାଲି। ଯଦି କିଛି ଅସୁବିଧା ହେଉଛି, ସେଇ ଟାଇପ୍ର ହିଁ କିଛି କର। ଅଯଥାରେ ଲୋକମାନେ ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ମୁଁ ଯେତିକି ଦିନେ ହଇରାଣ ହେଲି, ମୋ ଯେତିକି ଟଙ୍କା ଲସ୍ ହେଲା, ଯେତିକି କାମ ଲସ୍ ହେଲା, ଯେତିକି ଇଏ ଲସ୍ ହେଲା, ମାସେ ହେଲା ଭିଡ଼ିଓ ବି ଆପଣଙ୍କ ପାଖକୁ ପକାଇ ପାରୁନି। କାହିଁକି? ସେଇ ଛୋଡ଼ି ଚନ୍ଦୁରୀ ମାଇକିନାମାନଙ୍କ ପାଇଁକା, ସେଇମାନଙ୍କ ପାଇଁକା ମାନେ ଏମିତିଆ ସବୁ ପରିସ୍ଥିତି ହିଁ ହେଇଛି। ତା ଭିତରେ କେତେ କଣ୍ଟେଣ୍ଟ ଆସିଗଲେଣି, ଗୋଟେ ଭିଡ଼ିଓ ବି ମୁଁ ଆରାମସେ ବନେଇ ପାରିଲିନି କି ଗୋଟେ କିଛି କରିପାରିଲିନି, କେବଳ ଏଇମାନଙ୍କ ପାଇଁକା। ମାନେ କେତେ ଲୋକମାନେ ହଇରାଣ ଭୋଗନ୍ତି ପର୍ ଡେ। ତୁମମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନଙ୍କ ଅବସ୍ଥା ବି ହେଇପାରେ। ଆଉ ଯେଉଁ ଘରର ଲୋକମାନଙ୍କର ସ୍ତ୍ରୀ ଲୋକ ବି ଯାଉଥିବେ, ଖରାପ ଭାବୁଥିବ। ତୁମମାନେ ଯଦି ସେମିତି ଯିବ, ପଡ଼ିବ, ଚିତା କଟିବ, ତୁମମାନେ ବି ସେମିତି ହଇରାଣ ହେବ। ଟୋଟାଲି ରୋଡ଼ ଉପରକୁ ଛେଳି ଏମିତି ପଡ଼ିଆ ଅଛି, ଗହିର ଅଛି, ଲଙ୍ଗ ଟର୍ମ ଅଛି, ଯୁଆଡ଼େ ପାରିବ ଚରାଅ କି ଯାହା କର। ରୋଡ଼ ଉପରେ କେବଳ ଗାଡ଼ିର ଟ୍ୟାକ୍ସ ଅଛି, ଇନକମ୍ ଟ୍ୟାକ୍ସ ଅଛି, ଗାଡ଼ିର ଗାଡ଼ି ଟ୍ୟାକ୍ସ ଦେଉଛି, ଗାଡ଼ିରେ ଆମେ ଯାଉଛୁ ବୋଲିକି ଆମେ ରୋଡ଼ ପରମିସନ୍ କରୁଛୁ ଯେ ଲାଇସେନ୍ସ କରୁଛୁ ଗାଡ଼ି ଚଲାଇବା ପାଇଁ। ଛେଳି, ଗାଈ ଗୋରୁ, କୁକୁଡ଼ା କୁକୁଡ଼ାଙ୍କର କିଛି ଅଛି? ଆଉ ବାକି ରହିଲା ଯେଉଁମାନେ, ଛାଡ଼, ମୁଁ କହିବାଟା ଠିକ୍ ହେବ କି ନାହିଁ, ମୁସଲିମ କଣ୍ଟ୍ରି ମାନେ ଆଉ ଗାଈ ଛେଳି କିଛି ମାନେ ଗାଈ ଗୋରୁ କିଛି ନେଉନାହାନ୍ତି। ସିଏ ବି ବହୁତ କଚରା ବନିଗଲାଣି, ବହୁତ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ବି ବହୁତ ଝାମେଲା ଇଏ ସିଏ। ଏଇଟା ଭଲ ହେଉନି ଆକ୍ଚୁଆଲି। ସ୍ତ୍ରୀ ଲୋକଙ୍କ କଥା ମୁଁ ଯେଉଁ କହିଲି, ସେମାନେ ପଇସା ପାଇଁକା କିଛି ମାନେ କିଛି ବି କରିପାରନ୍ତି। ସେ କାମ କଲେ ତ ଯେଉଁ 2 ନମ୍ବର କାମ ଯେଉଁ କହୁଛି, ସେ କାମ କଲେ ତ ବେଶୀ ପଇସା ବୋଧେ ହେଇପାରିବନି। ଏ କାମ କଲେ ଆରାମସେ ଗୋଟେ ଦିନରେ ତ ଗୋଟେ ଛେଳି ଯଦି ତା ମରିଗଲା, ତ ଛେଳିଟା 2000 ଟଙ୍କା, 1500 ଟଙ୍କା ଛୁଆଟା ହେଇଥିବ, ସେ 20,000 ଟଙ୍କା ତୁମଠୁ ନେଇଯିବେ ନା, ତୁମ ଉପରେ ଆରାମସେ ହେବ। ଟିକେ ମାଡ଼ ହେଇଗଲା, ଛୋଟା ଫୋଟା ଟିକେ ହେଇଗଲା, 5-10 ହଜାର ନେଇଯିବ ତୁମଠାରୁ, ଅଧିକା ପଇସା ନେଇଯିବ। ମରିଗଲା ଠାରୁ ଛୋଟା ହେଇଯିବ, ଟିକେ ଅଧିକା ପଇସା ନେଇଯିବ। ଏଇ କଥା ଏଇମାନଙ୍କୁ ଟୋଟାଲି ଦେଖିବ ମାନେ ପୁରା ଭଡ଼ ଭଡ଼ ସେକ ହେଲା।
ଟୋଟାଲି ସେଇମାନ ସେଇ ଯେଉଁ ସ୍ତ୍ରୀ ଲୋକଙ୍କ ପରେ ସେମାନଙ୍କ ଉପରେ ଗାଡ଼ି ବରଂ ଚଢ଼େଇ ଦିଅ। ଦେଖିବ, ବାଟରେ ଛେଳି ଜଗିଛନ୍ତି, ତାଙ୍କ ଛେଳି ଉପରେ ଚଢ଼ିବା ପରେ ତାଙ୍କ ଉପରେ ଚଢ଼େଇ ଦେବ, ଏକାଥରେ ଗାଣ୍ଡି ମରିଯିବେ, ଗଲା ଏକାଥରେ ବସିବ ଚୁପ୍ ହେଇକି। ମାନେ ଏତେ ମାନେ ବିରକ୍ତ ଲାଗୁଛି। ମୁଁ ଏତେ ଶୋଧାଶୋଧି କୌଣସି ଭିଡ଼ିଓରେ ଆଜି ପର୍ଯ୍ୟନ୍ତ କରିନଥିବି ବୋଧେ, ଏ ଭିଡ଼ିଓରେ ଯେତିକି ଶୋଧୁଛି। ହେଲା, ମୋତେ ଯେତିକି କଷ୍ଟ ହେଉଛି, ମୋତେ ମା ପୁରା ଟୋଟାଲି ଗୋଟେ ମାସେ ପୁରା ଘରେ ପଡ଼ିଲି, ଏତେ କଷ୍ଟ ହେଲା। ଏ ଚାଲିଲା ବେଳେ ଦେଖୁଥିବ ନା, ଅପଡାଉନ୍ ହେଉଛି କେତେ ଜୋରେ ଛୋଟାର ହେଲା। ଦେଖିବ ଯଦି ଆରାମସେ ଗୋଡ଼ରେ ଆରାମସେ ଦେଖିପାରୁଥିବ। ହେଲା, ମାନେ ବହୁତ ମାନେ କୁହନି ଭାଇ, ମାନେ ବହୁତ କଷ୍ଟ ଇଏ ସିଏ। ଏ ଭିଡ଼ିଓ ଯଦି କିଛି ଇଏ ହେଇଥାଏ, କମେଣ୍ଟ କରିବ। ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ମୁଁ କିନ୍ତୁ ଯେଉଁଠି ଏଥର ପାଇବି, ସେମାନଙ୍କୁ ପୁରା ଏମିତି କଥା କହିବି, ମାନେ ତମେ ବିଶ୍ୱାସ ବି କରିବନି। ସେ ଯାହା ହେଉଛି ହଉ, ଥାନା ପୋଲିସ ଯାହା ହେଉଛି ହଉ କି ଯେଉଁଠି ଯାହା ହେଉଛି ହଉ, ମୁଁ ପୁରା ଶୋଧିବାକୁ ପୁରା ଭାଷା ଭାଷା ସବୁ ଲଗେଇକି ଶୋଧିବି ସେଇଠି। ମାନେ ଏମିତି ଶୋଧିବି, ମାନେ ସେ ମାନେ ଆଉ ହିସାବ ବାହାରେ ରହିବେ। ମାନେ ସ୍ତ୍ରୀ ଲୋକ, ଓନ୍ଲି ସ୍ତ୍ରୀ ଲୋକ, ପୁରୁଷ ଲୋକ ତ ବହୁତ କମ୍ ବୋଧେ ସେମିତି କାମ କରୁଛନ୍ତି। ହେଲା, ରହୁଛି, ନମସ୍କାର। ପୁଣି ସେକେଣ୍ଡ ଭିଡ଼ିଓରେ ଆସିବି। ଯଦି କିଛି ଖରାପ ଲାଗିଥାଏ କମେଣ୍ଟ କର, ଭଲ ଲାଗିଥିଲେ ଇଏ କର, ସବସ୍କ୍ରାଇବ୍, ସେୟାର କର। Next video.